ଆଜି 21 ଅଗଷ୍ଟ 2023। ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ପ୍ରଶ୍ନ ନମ୍ବର 1, ବ୍ୟାଙ୍କରେ ଜମା ହୋଇଥିବା ଅନାବଶ୍ୟକ ଜମା ଟ୍ରାକ୍ କରିବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା କେଉଁ ପୋର୍ଟାଲ ଲଞ୍ଚ କରାଯାଇଛି? ଉତ୍ତର ଅପସନ୍ ଏ, ଉଦ୍ଗମ ପୋର୍ଟାଲ। ପରବର୍ତ୍ତୀ ପ୍ରଶ୍ନ, ଡୋପିଂ ପାଇଁ କେଉଁ ଭାରତୀୟ ଆଥଲେଟ୍ 4 ବର୍ଷ ପାଇଁ ବାରଣ କରାଯାଇଛି? ଉତ୍ତର ଅପସନ୍ ସି, ଦୂତି ଚାନ୍ଦ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ 3D ମୁଦ୍ରିତ ଡାକଘର ଭବନ କେଉଁ ସହରରେ ଉଦ୍ଘାଟିତ ହୋଇଛି? ଉତ୍ତରଟି ହେଉଛି ଅପସନ୍ ଏ, ବାଙ୍ଗାଲୋର ସହରରେ ଉଦ୍ଘାଟିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ଅଣ୍ଡର 20 ବିଶ୍ୱ ଚାମ୍ପିଅନସିପରେ ସ୍ୱର୍ଣ୍ଣ ପଦକ ଜିତିବାରେ ଚତୁର୍ଥ ଭାରତୀୟ କିଏ ହୋଇଛନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମୋହିତ କୁମାର। ପରବର୍ତ୍ତୀ ପ୍ରଶ୍ନ, ଅନ୍ତର୍ଜାତୀୟ ୟଙ୍ଗ ଇକୋ ହିରୋ ପୁରସ୍କାର 2023 ପାଇଁ କେତେ ଜଣ ଭାରତୀୟ ଯୁବକ ମନୋନୀତ ହୋଇଛନ୍ତି? ଏହାର ଉତ୍ତରଟି ହେଉଛି ଅପସନ୍ ବି, 5 ଜଣ ମନୋନୀତ ହୋଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ସାମୁଦ୍ରିକ ସୂଚନା ସେବା ପାଇଁ ଭାରତୀୟ ଜାତୀୟ କେନ୍ଦ୍ର ଲଞ୍ଚ କରିଛି କେଉଁ ସମୁଦ୍ର କୂଳ ପାଇଁ? ଉତ୍ତରଟି ହେଉଛି ଅପସନ୍ ବି, ସମୁଦ୍ର। ପରବର୍ତ୍ତୀ ପ୍ରଶ୍ନ, ଅଣ୍ଡର 20 ବିଶ୍ୱ ରେସଲିଂ ଚାମ୍ପିଅନସିପରେ ସ୍ୱର୍ଣ୍ଣ ପଦକ ଜିତିଥିବା ଦ୍ୱିତୀୟ ଭାରତୀୟ ରେସଲର କିଏ ହୋଇଛନ୍ତି? ଏହାର ଉତ୍ତରଟି ହେଉଛି ଅପସନ୍ ଏ, ପ୍ରିୟା ମଲ୍ଲିକ।